ରାଜଧାନୀରେ ଚାଞ୍ଚଲ୍ୟ, ସ୍କୁଲ ପଛପଟୁ ଉଦ୍ଧାର ହେଲା ନରକଙ୍କାଳ। ନୟାପଲ୍ଲୀ ଭିଆଇପି କଲୋନୀ ଅଞ୍ଚଳରେ ଥିବା ଡଷ୍ଟବିନ୍ରେ ପଲିଥିନ୍ ଭିତରେ ମଣିଷ ଖପୁରୀ, ମୁଣ୍ଡ, ହାତ, ଗୋଡ଼ ଆଉ କଙ୍କାଳ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଅନ୍ୟପଟେ ପୋଲିସ ହାଡ଼କୁ ଜବତ କରିଛି ଆଉ ତଦନ୍ତ ଆରମ୍ଭ କରିଦେଇଛି।
ଭୁବନେଶ୍ୱର ନୟାପଲ୍ଲୀରେ ନରକଙ୍କାଳ। ଆବର୍ଜନା ଡଷ୍ଟବିନ୍ରେ ମଣିଷ କଙ୍କାଳ ଏବଂ ହାଡ଼। ଗୋଟିଏ କି ଦୁଇଟି ନୁହେଁ, ପାଞ୍ଚଟି ପଲିଥିନ୍ରେ ଭର୍ତ୍ତି ହୋଇଛି ଖପୁରୀ ଏବଂ ହାଡ଼। ନୟାପଲ୍ଲୀ ଭିଆଇପି ଅଞ୍ଚଳ, ସମୟ ସକାଳ 7ଟା। ଅଳିଆ ଉଠାଇବା ବେଳେ ବିଏମ୍ସି କର୍ମଚାରୀଙ୍କ ପଲିଥିନ୍ରେ ଭର୍ତ୍ତି ନରକଙ୍କାଳ ଉପରେ ନଜର ପଡ଼ିଥିଲା। ଦୁଇଟି ଛୋଟ ପିଲା ଏବଂ ଜଣେ ବଡ଼ ମଣିଷର କଙ୍କାଳ ପଲିଥିନ୍ ଭିତରେ ଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖପୁରୀ ଏବଂ ହାଡ଼ରେ L1 ଏବଂ 2 ମାର୍କିଂ ହୋଇଥିଲା। କୌଣସି ଛାତ୍ର ରିସର୍ଚ୍ଚ ପାଇଁ କିଣିବା ପରେ ବ୍ୟବହାର କରି ଫୋପାଡ଼ି ଦେଇଥିବା ଅନୁମାନ କରାଯାଉଛି।
ହାଡ଼ଟା ପଡ଼ିଛି ମାନେ ମଣିଷ ହାଡ଼ ହେଇଥିବ। ସେତିକି ଦେଖିକି ମୁଁ ଆମ ଷ୍ଟାଫ୍କୁ ଡାକିଲି, ଡାକିକି ଜଣେଇଲି। ମୁଁ କହିଲି ଏଇଠି କ'ଣ ଦେଖ। ସବୁ ଦେଖି ସାରିଲା ପରେ ଦେଖିକି ଆମେ ଆମ ଟଲି ନେଇକି ଗଲୁ ଆମ କାମରେ। ଆଉ
ଏଠି କିଏ ଆଣିକି ପକେଇଛି ସେଇଟାକୁ ପ୍ରଥମତଃ ତଦନ୍ତ କରାଯାଉ। ଆକ୍ଚୁଆଲି ସେଇଟା ମେଡ଼ିକାଲର ହାଡ଼ କିମ୍ବା କୌଣସି ତନ୍ତ୍ର ସାଧନା ପାଇଁ କିଏ ପକେଇଛି। ବିଭିନ୍ନ ଅନ୍ଧବିଶ୍ୱାସକୁ ନେଇକି ଆଜିକାଲି ପରିଚାଳନା ହେଉଛନ୍ତି, ବିଭିନ୍ନ ଖରାପ କାମ ବି କରୁଛନ୍ତି। ତାକୁ ଭଲ ଭାବରେ ତଦନ୍ତ କରାଯାଉ।
ଖବର ପାଇବା ପରେ ନୟାପଲ୍ଲୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅତିରିକ୍ତ ଡିସିପି ଓ ଜୋନ୍ ଏସିପି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଖପୁରୀ ଏବଂ ହାଡ଼କୁ ଜବତ କରିଛି। ମଣିଷର ଖପୁରୀ ଏବଂ ହାଡ଼ କି ନୁହେଁ ଜାଣିବା ପାଇଁ ରସୁଲଗଡ଼ ଫରେନ୍ସିକ୍ ଲ୍ୟାବ୍କୁ ନମୁନା ପଠାଇଛି ପୋଲିସ।
ଇମିଡ଼ିଏଟଲି ଖବର ପାଇଲା ପରେ ଆମେ ଗୋଟେ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟ୍ରେସନ କଲୁ ଏବଂ ଆମର ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଟୋଟାଲ ଯେତେ ବି ହାଡ଼ ଥିଲା ସବୁଗୁଡ଼ା କଲେକ୍ସନ୍ କରାହେଇଛି ଏବଂ ଆମର FMT examination ପାଇଁ ଯାଇଛି। ଏବଂ ପ୍ରାଥମିକ ତଦନ୍ତରୁ ଆମେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ସେଗୁଡ଼ାକ ହ୍ୟୁମାନ୍ ଅରିଜିନ୍ କି ନାହିଁ, ସେଥିପାଇଁ FMTର ଏକ୍ଜାମିନେସନ୍ ପରେ ଡେଫିନାଇଟ୍ ଓପିନିଅନ୍ ଫର୍ମ କରିହେବ। ସେଗୁଡ଼ାକ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, କିଏ ମାରିଥିଲା, କ'ଣ ମାରିଥିଲା, କେମିତି ମାରିଥିଲା। ଆବସୋଲ୍ୟୁଟ୍ ଓପିନିଅନ୍ ଆସି ସାରିଲା ପରେ we can able to form an opinion.
ଅଳିଆ ଡଷ୍ଟବିନ୍ରେ କିଏ ପକାଇଲା ମଣିଷ କଙ୍କାଳ ଏବଂ ହାଡ଼? କାହାର ଏ କଙ୍କାଳ ଏବଂ ହାଡ଼? ଅପରାଧକୁ ଲୁଚାଇବା ଏବଂ ପୋଲିସକୁ ଚକମା ଦେବା ଉଦ୍ଦେଶ୍ୟରେ ହାଡ଼ ଉପରେ ନାଲି କଲମରେ ମାର୍କିଂ କରାଯାଇଛି କି? ମେଡିକାଲ ଛାତ୍ର ଗବେଷଣା ପାଇଁ କଙ୍କାଳ ଏବଂ ହାଡ଼ ଆଣିଥିଲେ କି? କାହିଁକି ଡଷ୍ଟବିନ୍ରେ ଫୋପାଡ଼ିଲେ? ଗୁଣି କିମ୍ବା ତନ୍ତ୍ର ସାଧନ ପରେ କିଏ ଏହାକୁ ଫିଙ୍ଗି ଦେଇଛି କି? ଫରେନ୍ସିକ୍ ରିପୋର୍ଟ ଆସିବା ପରେ ଏସବୁର ରହସ୍ୟ ଖୋଲିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।